ହଁ, ନାଁ କହିଲେ?
ରେଣୁବାଳା ଦାସ, ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀ ଦିନେ ଆମେ ଦୁଇ ଜଣ ଯାଉଥିଲୁ, ଏତେ ଆଉ ଏମିତି ଜୋର ଗାଡ଼ିରୁ ପଡ଼ିଲେ, ମାନେ ପଡ଼ିଛନ୍ତି ଆଉ ଗାଡ଼ି ତାଙ୍କ ଉପରେ, ମୁଁ ଆଉ ଉଠେଇ ପାରୁନି।
କହିଲେ ଆଗକୁ।
ପିଲାମାନଙ୍କୁ ଡାକିଲି, ଆସିକି ଉଠେଇଲେ। ବହୁତ କଷ୍ଟରେ ତାଙ୍କୁ ଉଠେଇଛନ୍ତି। ସେଇଠି ମୁଁ ଠାକୁରଙ୍କୁ ହାତ ଟେକି ଦେଇଛି, ଜଗନ୍ନାଥଙ୍କୁ। ସବୁ ଦୁଃଖ ବିପଦରୁ ସେ ମୋତେ ଉଦ୍ଧାର କରୁଛନ୍ତି। ଏତିକି ଖାଲି ଠାକୁରଙ୍କୁ ଗୋଟିଏ କାମ ଅଛି, ପୁଣି ପୂରଣ କରନ୍ତୁ। ମୁଁ ଆସିକି ପୁଣି।
ତମ ଜୀବନରେ ପୂରଣ କ'ଣ କେବେ ସରିବନି? ଆରେ ମା, ମହାପ୍ରଭୁ ପୂରଣ ସବୁ କରିବେ। ଯାହା ପୂରଣ କରିଛନ୍ତି ଆଗ କୁହ, ବିଶ୍ୱାସ ଅଛି ତ?
ହଁ, ବିଶ୍ୱାସ ଅଛି।
ଯଦି ବିଶ୍ୱାସ ଅଛି, କାହିଁକି ପୂରଣ କରିବେ ବୋଲି ଆଉ ଏତେ ଭାବୁଛନ୍ତି କାହିଁକି? ଧରି ନିଅନ୍ତୁ ଆଜି ଆସିଛନ୍ତି, ଦର୍ଶନ କରିଛନ୍ତି।
ସେତିକି ବିଶ୍ୱାସ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଭଲରେ।
ବଢ଼ିଆ, ହଁ।
କାଲି ଦର୍ଶନ ଠିକରେ ହେଇନଥିଲା, ଆଜି ମହାପ୍ରଭୁ ପୁରା ଭଲରେ ଦର୍ଶନ କରିଛନ୍ତି, ଭଲରେ ଦର୍ଶନ କରି।
ଆଜି ମହାପ୍ରଭୁ ଭଲରେ ଦର୍ଶନ କଲେ, ମହାପ୍ରଭୁ ଯାହା ଜଣେଇବା କଥା ଜଣେଇଲେ।
ଜଣେଇଛି ସବୁ।
ଏଥର ଆଉ କାନ୍ଦିବା ଦରକାର ନାହିଁ। ଏଥର ମହାପ୍ରଭୁ ଆପଣଙ୍କ କଥା ବୁଝିବେ, ବାସ୍ କାମ ସରିଲା, ଆପଣ ଭୁଲି ଯାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ ଲାଗିଯାଏ ଆମର, 5ଟା ବେଳୁ ଲାଗେ, ପୁଣି ରାତି ପର୍ଯ୍ୟନ୍ତ ମୁଁ ଶୋଇଲା ପର୍ଯ୍ୟନ୍ତ ଦେଖିକି ଶୁଏ ମହାପ୍ରଭୁଙ୍କୁ। ଆଳତି ସବୁ ଦେଖେ ମୁଁ, ସବୁ ତାଙ୍କ ଜଗନ୍ନାଥଙ୍କୁ ପୁରା ସମର୍ପଣ ମୁଁ ପୁରା।
ଧନ୍ୟବାଦ। ହଁ।
ସବୁ କ୍ଷେତ୍ରରେ ସମର୍ପଣ ଠାକୁରଙ୍କୁ ପୁରା।
ସବୁ କ୍ଷେତ୍ରରେ ସମର୍ପଣ ଆଉ ସଦାବେଳେ ଡାକେ ଠାକୁରଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।